କେରଳରେ ଫସିଥିବା ଶ୍ରମିକଙ୍କୁ ନେଇ କୋଚିରୁ ଛାଡ଼ିଛି ସ୍ବତନ୍ତ୍ର ଟ୍ରେନ୍। 1200 ଶ୍ରମିକଙ୍କୁ ନେଇ ଗତକାଲି ରାତିରେ କୋଚି ଛାଡ଼ିଛି ଏହି ଟ୍ରେନ୍। ଟ୍ରେନ୍ଟି ଭୁବନେଶ୍ୱର ପହଞ୍ଚିବ। ଏହି ସମୟରେ ସାମାଜିକ ଦୂରତା ରକ୍ଷା କରି ଟ୍ରେନ୍ରେ ଶ୍ରମିକଙ୍କୁ ପଠାଯାଇଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ବସ୍ ଯୋଗେ କୋଚି ରେଳ ଷ୍ଟେସନ ଅଣାଯାଇଥିଲା। ସେଠାରେ ପୋଲିସ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରବାସୀ ଓଡ଼ିଆ ଯାତ୍ରୀଙ୍କୁ ଖାଦ୍ୟ ପୁଡ଼ିଆ ଏବଂ ପାଣି ବୋତଲ ସମେତ ବିଭିନ୍ନ ସାମଗ୍ରୀ ଦିଆଯାଇଥିଲା। ପରେ ସମସ୍ତେ ଧାଡ଼ିରେ ଜଣକ ପରେ ଜଣେ ଷ୍ଟେସନ ଭିତରକୁ ଯାତ୍ରା କରିଥିଲେ। ତେବେ ସେମାନଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ଷ୍ଟେସନରେ ପୋଲିସ ଉପସ୍ଥିତିରେ ଯାତ୍ରୀମାନେ ଟ୍ରେନ୍ରେ ବସିଥିଲେ। ଟ୍ରେନ୍ରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପରେ ପୋଲିସ ହାତ ହଲାଇ ପ୍ରବାସୀ ଓଡ଼ିଆଙ୍କୁ ବିଦାୟ ଦେଇଥିଲେ। ସେଭଳି ଅନ୍ୟ ପାଞ୍ଚଟି ସ୍ବତନ୍ତ୍ର ଟ୍ରେନ୍କୁ ମଧ୍ୟ ମିଳିଛି ଅନୁମତି। ଶ୍ରମିକଙ୍କର ସୂଚୀ ମଧ୍ୟ ପ୍ରସ୍ତୁତ କରିଛନ୍ତି କେରଳ ସରକାର।